କଟକ ମହାନଗର ନିଗମ 58 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ନୂଆଗଡ଼ ଯୁବକ ସଂଘ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ଗ୍ରାମ୍ୟ କମିଟି ଉପସଭାପତି ବିକ୍ରମ ଶତପଥୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବକ ସଂଘ ଉପଦେଷ୍ଟା ଯୋଗେନ୍ଦ୍ର ପ୍ରଧାନ, ସଭାପତି ବିଘ୍ନେଶ୍ୱର ବରାଳ, ଆବାହକ ରାଜେନ୍ଦ୍ର ପ୍ରସାଦ ସାହୁ, ଅନନ୍ତ ବାରିକ, ବସନ୍ତ ସେଠୀ, ଆଲୋକ ପ୍ରଧାନ, ପ୍ରତାପ କର ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ନୂଆଗଡ଼ ଶନିଶ୍ଚର ମନ୍ଦିର ପରିସରରେ ପୂର୍ବତନ କର୍ପୋରେଟର ଶ୍ରୀମତୀ ସ୍ୱାଇଁଙ୍କୁ ସଭାପତି ବିଘ୍ନେଶ୍ୱର ବରାଳ ଉତ୍ତରୀୟ ଦେଇ ସଂଘ ପକ୍ଷରୁ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଆହୁରି ଅଧିକ ବୃକ୍ଷରୋପଣ କରାଯିବ ବୋଲି ସଂଘ ଆବାହକ ରାଜେନ୍ଦ୍ର ପ୍ରସାଦ ସାହୁ କହିଛନ୍ତି।
ରାଜକୁମାରୀ ସ୍ୱାଇଁ, ଏଇ 58 ୱାର୍ଡ଼ର କର୍ପୋରେଟର। ଆଜି ବହୁତ ଭଲ ଶୁଭ ଦିନଟା। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁଟା ଆମର ହେବାର ଥିଲା, ପର୍ଯ୍ୟାବରଣ ଦିବସ ଯେଉଁଟା ଥିଲା ଆମର, ସେଦିନ ହେବାର ଥିଲା, କିନ୍ତୁ ଆମର ଯେହେତୁ ସଟ୍ଡାଉନ୍ ଏଇସବୁ ରେଷ୍ଟ୍ରିକ୍ସନ୍ ପାଇଁ ହେଇପାରିନଥିଲା। ସେଥିପାଇଁ ଆଜି ଆମର ନୂଆଗଡ଼ର ଯୁବକ ସଂଘର ପ୍ରେସିଡେଣ୍ଟଙ୍କ ସହିତ ଅନ୍ୟ ସମସ୍ତେ ଉଦ୍ୟୋଗୀ ପିଲାମାନେ, ଉତ୍ସାହୀ ପିଲାମାନେ, ସେମାନଙ୍କର ବହୁତ ଇଚ୍ଛା ଥିଲା ଯେ ଆମେ ନିଶ୍ଚୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କରିବା ଆଉ ଆମେ ଆମର ବି କିଛି ସହଯୋଗ ରହୁ, ଯୋଗଦାନ ରହୁ ପର୍ଯ୍ୟାବରଣ ଦିବସ ପାଇଁ। ଆମର ଗୋଟାଏ ବୃକ୍ଷ ଲଗେଇବାଟା ବହୁତ ବଡ଼ ଜିନିଷ, ଗୋଟେ ଜୀବନ ପାଇଁ ଗୋଟେ ବୃକ୍ଷ ବି ନିଶ୍ଚୟ ଦରକାର। ସେଇ କନସେପ୍ଟକୁ ନେଇକି ପିଲାମାନେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ବର୍ଷା ଖୁବ୍ ଜୋରରେ ହେଉଛି, ତଥାପି ପିଲାମାନେ ଉତ୍ସାହର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ମୋତେ ଡାକିକି ତାଙ୍କ ସହିତ ସହଯୋଗ କରିବାକୁ, ତାଙ୍କ ଭିତରେ ସମ୍ମିଳିତ ହେବା ପାଇଁ ଦେଇ ତାଙ୍କୁ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ବିଘ୍ନେଶ୍ୱର ବରାଳ, ମୁଁ ଟୁନାଇ ବୋଲି ପ୍ରାୟ ସମସ୍ତ ଲୋକ ଜାଣିଛନ୍ତି। ଆଉ ନୂଆଗଡ଼ ଗ୍ରାମର ଯୁବକ ସଂଘର ଆମ ସାନ ଭାଇମାନଙ୍କର ବହୁତ ଇଚ୍ଛା, ଆଉ ମୋର ଆମ ଗାଁ କମିଟିର ପ୍ରାୟ ସମସ୍ତଙ୍କର ଭଲ ଇଚ୍ଛା ଥିଲା ଆମେ କିନ୍ତୁ ବୃକ୍ଷରୋପଣ କରିବୁ। ସେଥିପାଇଁ ବୃକ୍ଷରୋପଣ ଆଜି କରୁଛୁ। ବର୍ଷା ହେଉଛି, ତଥାପି ଛୁଆମାନେ ଓଦା ହେଇକି ବହୁତ ଖୁସିରେ ବୃକ୍ଷରୋପଣ କରୁଛନ୍ତି।
ଏଇ କାର୍ଯ୍ୟକ୍ରମରେ ଆଜି କିଏ କିଏ ଯୋଗ ଦେଇଥିଲେ?
ଆମର 58 ନମ୍ବର କର୍ପୋରେଟର ରାଜକୁମାରୀ ସ୍ୱାଇଁ ଅପା, ଯୋଗେନ୍ଦ୍ର ପ୍ରଧାନ, ଆଉ ସାନ ଭାଇ ରାଜା, ଆଉ ଅନ୍ତ, ଆଉ ବଳିଆ, ବହୁତ ପିଲା ଯୋଗଦାନ କରୁଛନ୍ତି ଆଉ ଅନେକ ବହୁତ ପିଲା ବି ଅଛନ୍ତି।
ଆଗକୁ ଏଇଭଳି ସବୁ କାର୍ଯ୍ୟକ୍ରମ ଚାଲୁ ରହିବ?
ଏଇଟା କଣ୍ଟିନ୍ୟୁ ରହିଲା ଯେପର୍ଯ୍ୟନ୍ତ ଯୁବ ସଂଘମାନେ ସମସ୍ତେ ଏକାଠି ଅଛନ୍ତି, ସେ ପର୍ଯ୍ୟନ୍ତ କାମ ଆମର ସେମିତି ଆଗେଇ ଆଗେଇ ଯିବ, ବରଂ ପଛଘୁଞ୍ଚା କେହି ଦେବେନି।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.